ଦେଖିଲ ଦେଖିଲ, ସିଂହଦ୍ୱାର ପାଖରେ କିଏ ମୁଣ୍ଡିଆ ମାରୁଛନ୍ତି? ସମସ୍ତଙ୍କ ନଜର ତ ଗୋଟିଏ ଆଡ଼େ ଆଉ। ମାଲିକ, ଦେଖିଲ ତ? ଇଏ ପରା ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ, ସାଙ୍ଗରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା। ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଏଠି ଅଛନ୍ତି, ଡାକ୍ତର ସମ୍ବିତ ପାତ୍ର ବି ଏଠି ଅଛନ୍ତି। ମାଲିକ, ଇଏ ହେଉଛି ଚାରି ଦୁଆର ଖୋଲା ହେବା ବେଳର କାହାଣୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପୁରୀ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଆଉ ଭୋଟ ବେଳେ ପଦ୍ମଦଳ ଦେଇଥିବା ପ୍ରତିଶ୍ରୁତି ଆଉ ଗୋଟେ ପୂରଣ କରୁଛନ୍ତି। ଭଲ ମାଲିକ, ତେମେ ତ ଜାଣିଥବ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ନା ନାଇଁ? ହଁ, ପୂର୍ବ ପଟେ ସିଂହଦ୍ୱାର ବା ଧର୍ମଦ୍ୱାର, ୟା ସାମ୍ନାରେ ଅଛି ଅରୁଣସ୍ତମ୍ଭ। ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ରଦ୍ୱାର ବା କାମଦ୍ୱାର। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଉତ୍ତର ଦ୍ୱାର ହେଉଛି ହସ୍ତିଦ୍ୱାର ବା ମୋକ୍ଷ ଦ୍ୱାର। ତେଣୁ ମାଲିକ, ଏସବୁ ଦ୍ୱାର ଦେଇ ଏବେ ପ୍ରବେଶ ଅନୁକୂଳ ହେଲା। ହଁ, କୋଭିଡ଼ ବେଳୁ କଟକଣା ଜାରି ରହିଥିଲା, ଲୋକେ ଆସୁନଥିଲେ। ହଁ, ଭରା ଭକ୍ତ ଗୋଟିଏ କେବଳ ସିଂହଦ୍ୱାର ବାଟେ ଯାଉଥିଲେ। ହଁ, ହଉ, ଟିକେ ଶୁଣିଦେବା ମୁଖ୍ୟମନ୍ତ୍ରୀଙ୍କ ବାଣୀ।
ଯଥା ସମୟରେ ଚାରିଦ୍ୱାର ଖୋଲା ଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା।
ବଢ଼ିଆ ବଢ଼ିଆ, ଏ ନିଷ୍ପତ୍ତିକୁ ଆମେ ସାବାସୀ ଦଉଛୁ, ଆମେ ଭାରି ଖୁସି। ହଁ ମାଲିକ, ଭକତ ବି ବହୁତ ଖୁସି।